ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ କରେଣ୍ଟ ଯାଉଛି ଆସୁଛି, ବହୁତ ଦିନ ହେଲାଣି ଭ୍ଲଗ୍ ଆସିନଥିଲା, ଆଉ ସେଥିପାଇଁ ଭାବିଲି କି ଆଜି ଗୋଟେ ଭ୍ଲଗ୍ କରିଦେବା। ତ କ'ଣ କରୁଛନ୍ତି ସମସ୍ତେ? ନିହାତି ଭଲରେ ଥିବା ଭାବୁଛୁ ଆମେ। ଆଉ ପରିଙ୍କର ଚାଲିଛି ରୋଷେଇରେ, ସେ ବ୍ୟସ୍ତ ଅଛନ୍ତି ପୁରା ଆଜି। ଆଉ ମୋ ପୁଅ ଜଷ୍ଟ ଏବେ ଟ୍ୟୁସନ୍ରୁ ଆସିଲା। ଆଉ ଦିନ ସାରା ତ ମୋର ଅଫିସରେ ବ୍ୟସ୍ତ, ସେଥିପାଇଁ ଆଉ ଭ୍ଲଗ୍ ବି କରିବା ପାଇଁ ସମୟ ହେଉନି ଆକ୍ଚୁଆଲି ସତ କଥା କହିଲେ। ଆଉ ସମସ୍ତଙ୍କର ଭଲ ପାଇବା ମିଳୁନି, ସେଥିପାଇଁ ବି ମନ ଲାଗୁନି ଟିକେ କହିବାକୁ ଗଲେ। ଆଉ ଯଦି ଆପଣମାନଙ୍କ ସପୋର୍ଟ ମିଳନ୍ତା ତାହେଲେ ଟିକେ ଇଚ୍ଛା ହୁଅନ୍ତା। କେହି ଆଉ ସପୋର୍ଟ କରୁନାହାନ୍ତି, ସମସ୍ତଙ୍କର ନୂଆ ନୂଆ ଚ୍ୟାନେଲ୍ ବୋଧେ, ଆଉ ସେଥିପାଇଁ ପୁରୁଣା ୟୁଟ୍ୟୁବରମାନଙ୍କୁ ଭୁଲି ଯାଉଛନ୍ତି। ଆଉ ଆମର ବି ସେତେ ବଡ଼ ୟୁଟ୍ୟୁବ୍ ବି ନାହିଁ, ଛୋଟ ୟୁଟ୍ୟୁବଟା ନା କ'ଣ ବାବା? ଆଉ ମାମାର ବି ମନ ଦୁଃଖ, ସେଇଥିପାଇଁ ସିଏ ଆଉ କହୁଛନ୍ତି ଆଉ ଭ୍ଲଗ୍ ଫ୍ଲଗ୍ କରୁନାହାନ୍ତି। ନାଇଁ ପରି, କିଛି ଜାଣିପାରିଲେନି ସେ କ'ଣ କହିଲି ମୁଁ। ଦୂର ଟିକେ ଚଗଲ ବଗଲ ହୁଅନ୍ତି। ତ ବାବା କୋଉ ଯାକେ ପଣିକିଆ ଶିଖିଲାନି କହିଦେବ ସମସ୍ତ। ବାବା କୋଉ ଯାକେ ପଣିକିଆ ଶିଖିଲନି? 10 ଯାକେ। ପୁଅ 10 ଯାକେ ପଣିକିଆ ଶିଖି ସାରିଲାଣି, କିନ୍ତୁ ଯୋଉଠୁ ପଚାରିଲେ ସେଇଠୁ ସଡ଼ନ୍ କହିପାରୁନି। ଆଉ କିନ୍ତୁ କ'ଣ କହିଲେ, ଯଦି କହିବେ ମାଗିବା ପାଇଁ ତାହେଲେ 2 କୋଠୁ 10 ଯାକେ ଆରାମସେ ମାଗି ଦେଉଛି। ଆଉ ମା ଏପଟେ, ବାପା ତ ଶୋଇଛନ୍ତି। ଆଉ ଆମର ଆକ୍ଚୁଆଲି ଆମର ପୁରୁଣା ଗାଁ ଶ୍ରୀଗିଡ଼ା। ଶ୍ରୀଗିଡ଼ାରେ ଆମ ଭାଇଆଳି ଅଛନ୍ତି ସମସ୍ତେ। ତ ତାଙ୍କର ଗୋଟେ କାହାର ପୁଅ ହେଇଛି ପୁଣି ପିଣ୍ଟୁର, ତ ସେଇଥିପାଇଁ ଆମର ଛୁତିକିଆ ଆକ୍ଚୁଆଲି। ଆଉ ସେଇଥିପାଇଁ କିଛି ମାନେ ପୂଜା ଫୂଜା ବି ବନ୍ଦ ଆଜି, ନହେଲେ ଶନିବାର ମୁଁ ଆଜି ଯିବା କଥା, ହନୁମାନଙ୍କ ପୂଜା ସାରିବା କଥା ସକାଳୁ। କିନ୍ତୁ ସେଇଥିପାଇଁ ଆଉ ଏକୋଇଶିଆ ଯେହେତୁ, ସରି, ଛୁତିକିଆ ଯେହେତୁ, ଆଉ ମୁଁ ବି ଯାଇନି। ବାବା, ତମ ନାଁ କ'ଣ? ହେଁ, ଭଲ ଭଲ ଭାବରେ କୁହ କ'ଣ? ଆଉ ତମ ଗୁଡ୍ ନେମ୍? ସାଇ ସାତ୍ୱିକ। ଆଉ ମାମାଙ୍କ ନାଁ?
ପ୍ରତିମା ବେହେରା।
ହୁଁ?
ପ୍ରତିମା ବେହେରା।
ଆଉ ବାବାଙ୍କ ନାଁ?
କିଶୋର କୁମାର ଭୁଟିଆ।
ଆଉ ଜେଜେବାବାଙ୍କ ନାଁ?
ନିରାକାର ଭୁଟିଆ।
ଜୋରେ କୁହ।
ନିରାକାର ଭୁଟିଆ।
ନିରାକାର ଭୁତିଆ। ଆଉ ଜେଜେମାଙ୍କ ନାଁ?
ନିରାଶ ଭୁଟିଆ।
ନିରାଶ ଭୁତିଆ। ଦାଦାଙ୍କ ନାଁ?
ରାକେଶ ଭୁଟିଆ।
ରାକେଶ ଭୁତିଆ। ଆଉ ଖୁଡ଼ିଙ୍କ ନାଁ?
ନନ୍ଦିନୀ ଆଣ୍ଟି।
ନନ୍ଦିନୀ ଆଣ୍ଟି। ଆଉ ଅଜାଙ୍କ ନାଁ? ଅଜାଙ୍କ ନାଁ କ'ଣ କହିଦିଅ। ପୂର୍ଣ୍ଣଚନ୍ଦ୍ର ବେହେରା। ଆଉ ଆଇନା ଜାଣିଛ ନାଇଁ? ଆଇନା କ'ଣ କୁହ। ତମ ଆଇନା ଜାଣିନ? କହିଦିଅ କ'ଣ ଆଇନା? କମଳା ବେହେରା। ମନେ ନାହିଁ? ଆଉ ଆମର ବାଦଲ ଆସି ସାରିଲାଣି। ବାଦଲ ତା ମାମୁଁ ଘରକୁ ଯାଇଥିଲା ଆକ୍ଚୁଆଲି, 3-4 ଦିନ ହେଲାଣି ରହିଥିଲେ, ରହିକି ସବୁ ମସ୍ତି ମାମୁଁ ଘରେ କରି କରି ଆସିଛନ୍ତି।
15 ଦିନ ରହିଥିଲେ, 15 ଦିନ।
କେତେ ଦିନ ରହିଲ କିରେ? 15 ଦିନ ରହିଗଲୁ। 15 ଦିନ ପରେ ଆସିଛି ବାଦଲ। ଆଉ ଆଶା ବର୍ଷା ବି ସିଏ ବି ଯାଇଥିଲେ, ସେମାନେ ବି ଆସିସାରିଲେ ନା? ଓହୋ, ସିଏ ହଁ, ବାଦଲ ଆଗରେ ଯାଇଥିଲା ଯେ। ତ ପରି କ'ଣ କରୁଛନ୍ତି ରୋଷେଇ, ଚାଲନ୍ତୁ ଦେଖିବା ଟିକେ। ଚାଲିଛି ରୋଟି, ଝାଳରେ ପୁରା ଅବସ୍ଥା ଢିଲା। କେତେ ପଟ ବନେଇବ କି?
ସମସ୍ତଙ୍କ ପାଇଁ କେତେ ପଟ ତମ ଗ୍ୟାସରେ ନିଅ କରିବ, ଏଇଟା ନିଅ ଗ୍ୟାସ।
ତ ରୋଷେଇ ତ ଚାଲିଛି, ଆଉ ଯିବା ଉପରକୁ। ଆଉ ଗରମ ପ୍ରବଳ ଉପରେ ଆକ୍ଚୁଆଲି ହେଉଛି ବୋଲି ଉପରକୁ ଆଉ ଆକ୍ଚୁଆଲି ବିଶେଷ ଆଶା ହେଉନି, କେବଳ ରାତିରେ ଶୋଇଲା ବେଳକୁ। ହଉ ବାପରେ, ପୁଅ ସେ ଗଲା ଭାରି ତା ଦାଦା ପାଖକୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା, ମୋ ପୁଅ ଆଜି ପୁଣି ତାର ମନେ ପଡ଼ିଗଲା କି କହିଲେ କି ଆଉ ବାବା ଯିବା ନନ୍ଦନକାନନ। ଆକ୍ଚୁଆଲି ବାହାରୁଛୁ ନନ୍ଦନକାନନ, ଯାଇ ହେଉନି କିଛି, ସବୁବେଳେ ଯାହାହେଲେ କିଛି କାମ ପଡ଼ିଯାଉଛି ଏମିତି, ଆଉ ଯାଇ ବି ହେଲାନି। ଆକ୍ଚୁଆଲି ବର୍ଷା ଦିନଟା ବି ମାନେ କେତେବେଳେ ଲଘୁଚାପ ହେଉଛି, କ'ଣ ହେଉଛି। ଆଉ ଭୁବନେଶ୍ୱରରେ ଜାଣିଛନ୍ତି ବର୍ଷା ହେଲେ କ'ଣ ହାଲତ ହେଉଛି, ଯେତେବେଳେ ଦେଖିବ ବର୍ଷା ହେଲେ ପୁରା ଫୁଲ୍। ଆଉ କ'ଣ କରିବା, ଦେଖିବା ସମୟ ଦେଖିକି ପୁଣି ଯିବା। ତ ଆଗକୁ ଆସୁଛି ଆମର ଗଣେଶ ପୂଜା, ଆଉ ନିହାତି ଭାବରେ ସମସ୍ତଙ୍କୁ ଆମ ତରଫରୁ ନିମନ୍ତ୍ରଣ ରହିଲା, ତ ସମସ୍ତେ ଗଣେଶ ପୂଜାରେ ଆସିବେ। ଆଉ ସବୁ ଏରିଆରେ ତ ନିହାତି ଭାବରେ ହେଉଛି ଗଣେଶ ପୂଜା, କିନ୍ତୁ ଆମର ତାଳଚେରର ଗଣେଶ ପୂଜା ପ୍ରସିଦ୍ଧ, ଏ କଥା ବି ଜାଣିଥିବେ ନିହାତି। ତ ଆମ ଭିଡ଼ିଓ ଯଦି ଯେଉଁମାନେ ଦେଖୁଥିବେ ବି, ତ ନିହାତି ଭାବରେ ଆମକୁ ମେସେଜ୍ କରିବେ, ଆଉ ଆସିଲେ ନିହାତି ଜଣେଇବେ ଆଉ ପୂଜା ବୁଲିକି ଯିବେ। ଆଉ କାଲିଠାରୁ ଆରମ୍ଭ ହେଇଯାଉଛି ବିଶ୍ୱକର୍ମା ପୂଜା। ତ ନାଲକୋରେ ବି 19ଟା ମଣ୍ଡପରେ ଆକ୍ଚୁଆଲି ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମାଜୀ। ଆଉ ତ ତାଙ୍କ ପାଇଁ ସମସ୍ତଙ୍କୁ କାଲିର, ଆସନ୍ତାକାଲିର ଗଣେଶ ପୂଜା ଅଛି ତ ଆଗକୁ, କିନ୍ତୁ ଆସନ୍ତାକାଲି ଅଛି ଯେହେତୁ ବିଶ୍ୱକର୍ମା ପୂଜା, ତ ବିଶ୍ୱକର୍ମା ପୂଜା ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ବି। ତ ସାଙ୍ଗମାନେ, ଆଉ ଗୋଟେ କଥା ବି ଅଛି, ଆପଣମାନେ ମାନେ 1ରୁ ଏବେ 9000 ମାନେ ଛୁଇଁବ କହିବାକୁ ଗଲେ ସବସ୍କ୍ରାଇବର ହେବ। ତ ଗୋଟେ ପଟେ ଖୁସି ଲାଗିଲେ, ଆଉ ଗୋଟେ ପଟେ ପୁଣି ଦୁଃଖ ଲାଗୁଛି କି ଆମ ଚ୍ୟାନେଲର ୱାଚ୍ ଆୱାର ଧୀରେ ଧୀରେ କମିଯାଉଛି। ଯେହେତୁ ମୁଁ ଜାଣି ବି ପାରିଲିନି ଆକ୍ଚୁଆଲି ଏଇ କ'ଣ କେମିତି ସିଷ୍ଟମ୍ ୟୁଟ୍ୟୁବ୍ର। ଆଉ ଯେତେବେଳେ ଗୋଟେ ବର୍ଷ କ୍ରସ୍ କରିଗଲା ନା, ତ ଗୋଟେ ବର୍ଷ ପରେ ହିଁ ଆଉ ଜଣାପଡ଼ିଲାନି କେତେବେଳେ କେତେବେଳେ ୱାଚ୍ ଆୱାରଟା ମାଇନସ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ପୁଣି ଥରେ ଏବେ ଗ୍ରୋ କରୁଛି, କିନ୍ତୁ ତା ଭିତରେ ସମୟ ମିଳୁନି। ଆଉ ଦିନ ପରିବାର କଥା ଜାଣିଥିବେ, ଆଉ ପରିବାରକୁ ସମୟ ଦେବାକୁ ପଡ଼େ, ପରିବାର ପାଇଁ କାମ କରିବାକୁ ପଡ଼େ। ତାପରେ ସମସ୍ତେ ଭଲରେ ରହିବାକୁ ହେଲେ ଆମକୁ କର୍ମ କରିବାକୁ ପଡ଼େ। ତ କର୍ମ ସମୟରୁ ଫୁର୍ସତ ମିଳିଲେ ତ ପୁଣି ଗୋଟେ ଲୋକ ଯାହା କିଛି ଭ୍ଲଗ୍ ଫ୍ଲଗ୍ କରିବ କି କ'ଣ କରିବ। ଆଉ ଏମିତି ବି ଆକ୍ଚୁଆଲି କିଛି ମାଇଣ୍ଡରେ ନଥିଲା ଯେତେବେଳେ ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କରିଥିଲି। ପରେ ସବୁବେଳେ ବସିକି ଦେଖନ୍ତି ଭିଡ଼ିଓ ଫିଡ଼ିଓ। ମୁଁ କହିଲି କି ତମେ ବି ଗୋଟେ କର ତାହେଲେ, ଆଉ ମୋର ତ ସେମିତି ମୁଁ ତୁମକୁ ତ ଫ୍ରିଡ଼ମ୍ ଦେଇଛି, ସେମିତି କିଛି ନାହିଁ। ଆଉ ତମର ଯଦି ଇଚ୍ଛା ହେଉଛି ଯେ ତମେ କିଛି କରିବ, ମାନେ ସିଏ ଗୀତ ଗାଆନ୍ତି ବେଳେବେଳେ, ଡ୍ୟାନ୍ସ ବି ନିଜେ ନିଜେ କରିଦିଅନ୍ତି ଟିକେ ଟିକେ, ଏମିତି ତାଙ୍କ ଖୁସି ପାଇଁ ସେ କରନ୍ତି। ତ ମୁଁ ବି ତାଙ୍କୁ ବି ସପୋର୍ଟ କରେ ସବୁ ଜିନିଷରେ। ତ ଏମିତି କିଛି ନୁହଁ, ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସି। ତ ସମସ୍ତେ, ମୁଁ ବି ଚାହୁଁଛି ସମସ୍ତେ, ଆଉ ଯେଉଁମାନେ ବି ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ଚଲାଉଛନ୍ତି, ତ ତାଙ୍କ ହିସାବରେ ଭଲରେ ରୁହନ୍ତୁ। ତାଙ୍କ ଜିନ୍ଦଗି କହିବାକୁ ଗଲେ ମାନେ ଜୀବନଟା ବହୁତ ଛୋଟ ଆକ୍ଚୁଆଲି। ଆମେ ଯେତିକି ଦିନ ପାଇଁ ଆସିଛନ୍ତି ଏ ଦୁନିଆକୁ, ହସି ଖେଳିକି ସମସ୍ତଙ୍କ ସହିତ ଖୁସିରେ ରହିକି ଜୀବନ ଯାଉ ଭାରି। ଆଉ ଏତେ ବଡ଼ ତ ଆମେ ଯାହା ଭଗବାନଙ୍କର ଯାହା ନିର୍ଦ୍ଦେଶ ଥିବ, ଯେଉଁ ଅନୁସାରେ ଯିଏ ଯାହା କରିବା ପାଇଁ ଆସିଥିବ, ନିହାତି ସେଇ କାମ ତ ନିହାତି କରିକି ଯିବ। ତା ଭିତରେ ଆମେ ହସ ଖୁସି ବାଣ୍ଟିକି ସମସ୍ତଙ୍କ ସହିତ ମିଳିମିଶିକି ରହିବା କଥା। ଆଉ ରହିଲା ଗଣେଶ ପୂଜା, ନିହାତି ସମସ୍ତେ ଦେଖି ଆସିବେ ସାଙ୍ଗମାନେ। ତ ବିଶେଷ କିଛି ଆଜିର ଭ୍ଲଗ୍ ନଥିଲା, କିନ୍ତୁ ଯେହେତୁ ଆସନ୍ତାକାଲି ଅଛି ବିଶ୍ୱକର୍ମା ପୂଜା, ଆଉ ଆଗାମୀ ଦିନ ରହିଲା କ'ଣ କହିଲେ ଗଣେଶ ପୂଜା, ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ନିହାତି ଭାବରେ 19 ତାରିଖରୁ ଆରମ୍ଭ ହେବ, ଆଉ 29ରେ ଅଛି ତାର ଭସାଣି ବି। ତ ନିହାତି ଭାବରେ ଯେଉଁଦିନ ପାଗ ଭଲ ଥିବ, ନିହାତି ଭାବରେ ଆସିକି ବୁଲିକି ଯିବେ। ତ ସମସ୍ତଙ୍କୁ ଆଉ ଥରେ ବି ନିମନ୍ତ୍ରଣ କରିଦେଉଛି। ଆଉ ଆମ ବୋହୂ ତ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ଘରକୁ ଲୌଟି, ଆଉ ସେଇଠି ହିଁ ପୂଜା ହେଉଛି, ସେ ଆରାମସେ ଦେଖିବେ, କିଛି ଅସୁବିଧା ନାହିଁ। ଆମେ ବି ମଝିରେ ଗୋଟେ ଦିନ ଯାଇକି ସବୁ ବୁଲିକି ଆସିବୁ ସେପଟେ। ତ ବର୍ଷା ପାଗ ନହେଲେ, ଭଲ ପାଗ ରହିଲେ ନିହାତି ଆମେ ବି ଯିବୁ ଦିନେ ଦୁଇ ଦିନ। ମାଆକୁ ତ ମୁଁ ଦିନେ ନେଇକି ଯାଏ, ପରୀକୁ ଦିନେ ନେଇକି ଯାଏ, ଏକା ତ ଯାଇ ହୁଏନି ନା। କାହିଁକି ନା ଯିଏ ହେଲେ ଜଣେ ଘରେ ରହିବାକୁ ପଡ଼ିବ, ରୋଷେଇବାସ ସବୁ ପ୍ରୋବ୍ଲେମ୍ ହୁଏ। ବୋହୂ ବି ନାହାନ୍ତି, ଆଉ ବୋହୂ ଥିଲେ ସିଏ କରିଦେବେ, ସେମାନେ ଗୋଟେ ଦିନ ପଳେଇବେ, ଆମେ ଗୋଟେ ଦିନ, ମାଆଙ୍କୁ ଗୋଟେ ଦିନ ନେଇକି ବୁଲେଇକି ଆସିବୁ। ମୁଁ ଏଥର କହିଛି ବାପା ବି ଯିବା ପାଇଁ, ଆମ ଶ୍ୱଶୁରଜୀ ବି, ସିଏ ବି କହୁଥିଲେ କି ଆସିଲେ ଆମେ ଏକାବେଳେ ସମଧି ହରକା ଯିବୁ। ତ ବାପା, ସେ ବାପା, ଆମ ବୋହୂଙ୍କ ବାପା, ତ ତିନି ଜଣ ସେମାନେ ବି ଯାଇକି ବୁଲିକି ଆସିବେ, ଭଲ ଲାଗିବ ସେଇଟା। ସମସ୍ତେ ଏକାଠି ଗୋଟେ ବଣ୍ଡିଙ୍ଗରେ ରହିଲେ ନିହାତି ଭାବରେ ଖୁସି ବି ହୁଏ। ତ ଫ୍ରେଣ୍ଡସ୍, ଏମିତି ଆଜିର ୟୁଟ୍ୟୁବକୁ ମୁଁ ସେଇଥିପାଇଁ ଖାସ୍ ନିମନ୍ତ୍ରଣ ଦେବାକୁ ଆସିଥିଲି ସମସ୍ତଙ୍କୁ ଗଣେଶ ପୂଜା ପାଇଁ। ତ ରଖୁଛି ଫାଇନାଲି, ଆଉ ସମସ୍ତେ ନିହାତି ଭାବରେ ଆସିବେ ଆମ ତାଳଚେର ଗଣେଶ ପୂଜା ଦେଖିବା ପାଇଁ। ରହୁଛି, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ, ଆସନ୍ତାକାଲି ସଣ୍ଡେ ଭ୍ଲଗ୍ରେ। ଜୟ ଶ୍ରୀ।